ଏକ ପିକଅପ୍ ଗାଡ଼ିକୁ ପୁଲିସ ସନ୍ଦେହ କରି ଅଟକାଇବା ପରେ ସେଥିରୁ 4 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛନ୍ତି। ଆଉ ଗାଡ଼ିର ଚାଳକକୁ ଗିରଫ କରାଯାଇଥିବା ବେଳେ ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନା ପୁଲିସ ଏହି ଗଞ୍ଜେଇ ଚୋରା ଚାଲାଣକୁ ପଣ୍ଡ କରିଛି। ପୁଲିସର ନିୟମିତ ପେଟ୍ରୋଲିଂ ସମୟରେ ରାସ୍ତାରେ ଆସିଥିଲା ଏକ ପିକଅପ୍ ଗାଡ଼ି। ତେଣୁ ସନ୍ଦେହରେ ପୁଲିସ ପିକଅପ୍ ଗାଡ଼ିଟିକୁ ଅଟକାଇବା ପାଇଁ ସଂକେତ ଦେଇଥିଲେ ବି ଗାଡ଼ି ଚାଳକ ସଂକେତକୁ ନ ମାନି ଦ୍ରୁତ ଗତିରେ ଫେରାର ହେବାକୁ ଉଦ୍ୟମ କରିଥିଲା, ଯେଉଁଥିପାଇଁ ପୁଲିସ ତୁରନ୍ତ ଗାଡ଼ିଟିର ପିଛା କରି ଥାନା ନାକା ପଏଣ୍ଟ ନିକଟରେ ଅଟକାଇଥିଲେ। ପରେ ଗାଡ଼ିର ତଲାସି କରାଯିବାରୁ ସେଥିରୁ 4 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଥିଲା। ତେଣୁ ଗଞ୍ଜେଇ ଓ ପିକଅପ୍ ଗାଡ଼ିକୁ ପୁଲିସ ଜବତ କରିବା ସହ ଅଭିଯୁକ୍ତ ଚାଳକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏହି ଗଞ୍ଜେଇ କେଉଁଠାରୁ ଆସିଥିଲା ଏବଂ କେଉଁଠାକୁ ଚାଲାଣ ହେଉଥିଲା, ସେ ନେଇ ଏମ୍ଭି 79 ଥାନା ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।